ଆଜ୍ଞା ଦେଖନ୍ତୁ, ଭାରତ ଯୋଡ଼ ଆନ୍ଦୋଳନ ରାହୁଲ ଗାନ୍ଧୀ ଯେଉଁ କରୁଛନ୍ତି, ଯେତେବେଳେ ଯୋଡ଼ିବାର ଥିଲା ଭାରତକୁ ସେତେବେଳେ ଯୋଡ଼ି ପାରିଲେ ନାହିଁ। ବର୍ତ୍ତମାନ ଆଉ ଯୋଡ଼ିଲେ କ'ଣ ହେବ? 1947 ମସିହା ପରଠାରୁ କଂଗ୍ରେସ ସରକାର ଗଠନ କରିଚାଲିଲା, ଆପଣଙ୍କର ସେଣ୍ଟରରେ ହେଉ, ଓଡ଼ିଶାରେ ବି ହେଉ। 47 ପରେ ଯେଉଁ ସରକାର ଗଠନ କରିକି ଶାସନ ସେମାନେ କଲେ, ସେମାନେ କଲେ କ'ଣ? ବଂଶବାଦ ଶାସନ ସେମାନେ କଲେ। ଆପଣ ଦେଖନ୍ତୁ, ଜବାହରଲାଲ ନେହେରୁଙ୍କ ପରେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ଏଇଭଳିଆ ଗାନ୍ଧୀ ପରିବାର ଶାସନ ହିଁ ସେମାନେ କଲେ। ଯେଉଁଟା ଯାହା କରାଗଲା, ଆପଣଙ୍କର ନେହେରୁଙ୍କ ନାମରେ କରାଗଲା, ରାଜୀବ ଗାନ୍ଧୀ ଯୋଜନା ହେଲା, ଇନ୍ଦିରା ଗାନ୍ଧୀ ଯୋଜନା ହେଲା, କମଳା ନେହେରୁଙ୍କ ନାଁରେ ସବୁ ଯୋଜନା ମଧ୍ୟ କଲେ। ଏମାନେ ଯେଉଁ ବଳି ଦେଇଥିଲେ ଆମ ଦେଶ ପାଇଁ, ସୁଭାଷ ବୋଷ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ସାବରକର ହୁଅନ୍ତୁ, ରାଜଗୁରୁ ହୁଅନ୍ତୁ, ସେମାନଙ୍କ ପାଇଁ କିଛି କଲେ ନାହିଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ। ତେଣୁକରି ଯେଉଁମାନେ ଆଜି ସେତେବେଳେ ଦେଶ ପାଇଁ ବଳି ଦେଇଥିଲେ, ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ, ସେମାନେ ହୁଏତ ଭାବୁଥିବେ ଆମେ ଯେଉଁ ବଳିଦାନ ଦେଲୁ, ଆମ ବଳିଦାନଟା ବ୍ୟର୍ଥ ହେଇଗଲା ସାରା ଭାରତ ପାଇଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୋଦି ସରକାର ଯେଉଁ ଭଳିଆ ଯୋଜନା ଉପରେ ଯୋଜନା କରିଚାଲୁଛନ୍ତି, ସେ ଭାରତବାସୀ, 140 କୋଟି ଭାରତବାସୀ ଚାହୁଁଛନ୍ତି ଯେ ଆମେ କେମିତି ଅଣ କଂଗ୍ରେସ ସରକାର ଗଠନ କରିବୁ। ମୁଁ କହୁନି ଯେ ବିଜେପି ସବୁ ଭଲ କରୁଛି, କିନ୍ତୁ ଆମର 140 କୋଟି ଭାରତୀୟବାସୀଙ୍କ ପାଖେ ଆଉ କିଛି ଅପସନ୍ ନାହିଁ। କଂଗ୍ରେସକୁ ଛାଡ଼ିଦେଲେ ସେମାନଙ୍କ ଆଖି ଆଗରେ କେବଳ ବିଜେପି ସରକାର ହିଁ ଦେଖାଯାଉଛି। ଆପଣ ଓଡ଼ିଶାକୁ ଆସନ୍ତୁ, 4.5 କୋଟି ଓଡ଼ିଶାବାସୀ କରିବେ କ'ଣ? ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ବ୍ୟତୀତ ଏଠି ସେଭଳିଆ କୌଣସି ଦଳ, ବିରୋଧୀ ଦଳ ଗଠନ ହୋଇପାରିଲା ନାହିଁ। ଆପଣ କଂଗ୍ରେସକୁ ଆସନ୍ତୁ, କଂଗ୍ରେସରେ ତାଙ୍କ ତାଙ୍କ ଭିତରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଜିଦିବା ଚାଲିଲା। କେତେବେଳେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କହିଲେ, କେତେବେଳେ ନିରଞ୍ଜନ ପଟ୍ଟନାୟକ ହେବେ କହିଲେ, କେତେବେଳେ ତାରା ବାହିନୀପତି ହେବେ କହିଲେ। ଏବେ ଦେଖନ୍ତୁ, ରିସେଣ୍ଟରେ ମହମ୍ମଦ ମୁକିମ ଦ୍ରୌପଦୀ ମୁର୍ମୁଙ୍କୁ, ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦାନ ଦେଇଥିଲେ। ଏଇ କିଛି ଏମ୍ଏଲ୍ଏ ମାନେ ଭୋଟ ପାଇଯାଉଛନ୍ତି, ଯେମିତିକି ଜଟଣୀର ସୁରେଶ କୁମାର ରାଉତରାୟ, ମହମ୍ମଦ ମୋକିମ କଟକର, ତାରା ବାହିନୀପତି ଜୟପୁରର। ସେମାନଙ୍କ ପ୍ରତି ଲୋକଙ୍କର ଟିକେ ଭଲ ପାଇବା ରହୁଛି, ସେମାନେ ଭୋଟ ପାଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସର ହେଉ କି ବିଜେପିର ହେଉ, ସରକାର ଗଠନ କରିବା ବହୁତ କଷ୍ଟ ହେଇଯିବ। ଆପଣ ଦେଖନ୍ତୁ, ବିଜେପିରେ ଦଳ କନ୍ଦଳ ଚାଲିଛି। କେତେବେଳେ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ, କେତେବେଳେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ, କେତେବେଳେ ଆମର ବୈଜୟନ୍ତ ପଣ୍ଡା ଅଛନ୍ତି ମୁଖ୍ୟମନ୍ତ୍ରୀ ହେବା ଲବିରେ, କେତେବେଳେ ବିଜୟ ମହାପାତ୍ର ଲବିରେ ଅଛନ୍ତି, ସେପଟେ ପ୍ରତାପ ଷଡ଼ଙ୍ଗୀ ଲବିରେ ଅଛନ୍ତି, ଏପଟେ ସମୀର ମହାନ୍ତି ଦଳର ସଭାପତି। ତେଣୁକରି ୟାଙ୍କ ଭିତରେ ଦଳ କନ୍ଦଳ ରହୁଛି। ଯେପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ଏଠି ବିଜେପି ହେଉ କି କଂଗ୍ରେସ ହେଉ, ସରକାର ଗଠନ କରିବା କଷ୍ଟ ହୋଇଯିବ। ଯେପର୍ଯ୍ୟନ୍ତ ସେଣ୍ଟରରେ ନରେନ୍ଦ୍ର ମୋଦି ଅଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଏଠି କଂଗ୍ରେସର ସରକାର ଗଠନ କରିବା ଅସମ୍ଭବ ହୋଇଯିବ। ତେଣୁକରି ରାହୁଲ ଗାନ୍ଧୀ ଏ ଯେଉଁ ଭାରତ ଯୋଡ଼ ଆନ୍ଦୋଳନ କରୁଛନ୍ତି, ଇତିହାସକୁ ଦେଖିକି ଯେଉଁ ମହାତ୍ମା ଗାନ୍ଧୀ କରିଥିଲେ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ, ଇଂରେଜମାନେ କେମିତି ଭାରତ ଛାଡ଼ିକି ପଳାନ୍ତୁ, ତେଣୁକରି ଏଠି ତାକୁ ଦେଖିକି ରାହୁଲ ଗାନ୍ଧୀ କରୁଛନ୍ତି ଭାରତ ଯୋଡ଼ ଆନ୍ଦୋଳନ। ଏ ଭାରତ ଯୋଡ଼ ଆନ୍ଦୋଳନ କୌଣସି ପ୍ରଭାବ ପକାଇବ ନାହିଁ। ଏ ଭାରତ ଯୋଡ଼ ଆନ୍ଦୋଳନକୁ ଭାରତ ଛାଡ଼ ଆନ୍ଦୋଳନ କରିବା ଦରକାର। ଏ ଭାରତରୁ ଗାନ୍ଧୀ ପରିବାର, ରାହୁଲ ଗାନ୍ଧୀ ଦେଶ ଛାଡ଼ି ପଳେଇଲେ ବରଂ ଭଲ ହେବ। ଯଦି ଆଖି ଆଗରେ କିଛି ଜନସାଧାରଣଙ୍କ ଦେଖାହେଉଛି, ସେଣ୍ଟରକୁ କଣ୍ଟେଷ୍ଟ କଲା ଭଳିଆ ଦଳ ଆସୁଛି କି ଓଡ଼ିଶାରେ ଓଡ଼ିଶା ସରକାରଙ୍କୁ କଣ୍ଟେଷ୍ଟ କଲା ଭଳିଆ ଦଳ ଆସୁଛି, ତାହା ହେଲା ଆପ୍। ଆପଣ ଦେଖନ୍ତୁ, ଦିଲ୍ଲୀ ପରେ ପଞ୍ଜାବରେ ବର୍ତ୍ତମାନ ସରକାର ଗଠନ କରିଦେଲା ଆପ୍ର। ତେଣୁକରି ଆପ୍ ଏକ ଷ୍ଟ୍ରଙ୍ଗ ଦଳ ହେଇଗଲାଣି, ଯେଉଁଟାକି ସାରା ଭାରତରେ ଚେଷ୍ଟା କଲେ ବ୍ୟାପିପାରିବ ଆଉ ଓଡ଼ିଶାରେ ମଧ୍ୟ ବ୍ୟାପିପାରିବ।